ଲାଇଟ୍ ଅଛି କି କାହା ପାଖରେ? ମୋତେ ଟିକେ ଆଗକୁ ଦେଖେଇବେ, ମୁଁ ଟିକେ ସମୟ ପାଇଁ ଛାଡ଼ିଦେବି ସେଇଠି।
ପୂର୍ବରୁ ଆମେ ଦେଖିଲେ ଆମର ମୋସନ୍ ସେନ୍ସର ଲାଇଟ୍ ବାରମ୍ବାର ଜଳୁଥିଲା, ହେଲେ ତାହା କୌଣସି ସ୍ପିରିଟ୍ ସଂସ୍ପର୍ଶରେ ଆସୁଥିଲା କି ତା ଚାରିପାଖେ କିଛି ପ୍ରଜାପତି ବା କୀଟ ଉଡ଼ୁଥିଲା, ତାହା ଆମେ ସ୍ପଷ୍ଟ ହୋଇପାରିଲୁ ନାହିଁ।
ଓକେ, ଠିକ୍ ଅଛି।
ଇଏ ତ ନାଇଁ, ଗଳି ପଡ଼ିବ ଦୀପକ।
ଗଳୁ, ଯଦି ସେ ଗଳେଇ ପାରିବ। ଓକେ।
ଓକେ, ପଡ଼ିବନି ତ?
ନା।
ମାନ କି ନ ମାନ, କିଛି ତ ଅଛି।
କେହି ଯଦି ସେସନ୍ କରିବା କି?
ହୁଁ, ଚାଲନ୍ତୁ।
ଦେଖିବା, ଟ୍ରାଏ କରିବା।
ଟ୍ରାଏ କରିବା। ଏପର୍ଯ୍ୟନ୍ତ
କାହିଁକିନା ହୁଏତ ଯଦି ସେତିକି ସଫିସିଏଣ୍ଟ ଏନର୍ଜି ନଥିବ, ସେଥିରେ ଡିଟେକ୍ଟ ହେବ ନାହିଁ।
ଓକେ।
ଠିକ୍ ଅଛି।
ଇଭିପିରେ ଡିଟେକ୍ଟ ହେଇଯିବ?
ଡିଟେକ୍ଟ ଇନ୍ the sense ଆମେ କଥା ହେଇପାରିବା।
ଆଚ୍ଛା।
ମାନେ ଏଇଟା ସେଇଟା ଇଲେକ୍ଟ୍ରୋମାଗ୍ନେଟିକ୍ ଏନର୍ଜି, ଏଇଟା RF energy.
ହୁଁ, କରିବା ଚାଲନ୍ତୁ।
ତାଙ୍କ ଯଦି ସେତିକି ଏନର୍ଜି ନଥିବ, ସେ ଲାଇଟ୍ କୋଉ ଜଳେଇ ପାରୁନଥିବେ।
ହଁ, ହେଇଥାଇପାରେ, କାହିଁକିନା ତାର ବି ଗୋଟେ ଲିମିଟେସନ୍ ଅଛି। ହଁ।
ତାଙ୍କୁ ଏତିକି ମିନିମମ୍ ପାୱାର ହେଲେ ସେ ଚଳିବ ଲାଇଟ୍, ନହେଲେ ଜଳିବ ନାଇଁ କି? ଆଚ୍ଛା।
ଇଏଟା ଟିକେ।
ଅଛି, ସେଟାକୁ ଦେଖିଛି।
ଟିକେ ଲାଇଟ୍ ଦେଖିବ।
ଦୀପକ ଯେଉଁ ଇଭିପି ସେସନ୍ କଥା କହୁଛନ୍ତି, ତାହା କ'ଣ ଦର୍ଶକ ବନ୍ଧୁ ଜାଣି ନିଅନ୍ତୁ। ଇଭିପି ହେଉଛି ଇଲେକ୍ଟ୍ରୋନିକ୍ ଭଏସ୍ ଫିନୋମେନା। ଏଥିରେ ସ୍ପିରିଟ୍ ଆକ୍ଟିଭିଟିର ଶବ୍ଦ ସବୁ ଶୁଣାଯାଇଥାଏ। ଆମେ ଏବେ ସେହି ଇଭିପି ସେସନ୍ ଆରମ୍ଭ କରିବାକୁ ଯାଉଛୁ।
ହୁଁ ହୁଁ ହୁଁ
ଲାଇଟ୍ ବାରମ୍ବାର ଜଳୁଛି କିନ୍ତୁ।
ଲାଇଟ୍ଟା ପୋକ ମାଛି ପାଇଁ ଜଳୁଥାଇପାରେ।
ହୁଁ।
ଟିକେ ମୋତେ ଫାଙ୍କା ଛାଡ଼ିଦେବେ।
ଆଚ୍ଛା ଆଚ୍ଛା।
ଆପଣ ଯଦି ପଛକୁ ପଳେଇ
ଫାଙ୍କା ଛାଡ଼ିଦେବା।
ସମସ୍ତେ ପଳାନ୍ତୁ, ସମସ୍ତେ
ଯାଆନ୍ତେ।
ଆଚ୍ଛା, ସମସ୍ତେ ପଛ ପଳେଇ ଚାଲ, ଦୂରକୁ ଯାଅ ଟିକେ।
ପଳାନ୍ତୁ।
ରାକେଶ, ପଛ ତମେ ବି ପଛକୁ ପଳେଇବ।
ତା ଦେହରେ ଗୋଟେ ଇଏ ସାଉଣ୍ଡ।
ଆଉ ଗୋଟେ ସାଉଣ୍ଡ
ସରି,
ଏ ସାଉଣ୍ଡଟା କୋଉଠୁ ଆସୁଛି?
ସେଇଥିରୁ ଆସୁଛି।
ଖୁଦା ହାଫିଜ। ଆସୁଛି କିଛି କିଛି sound, sacrifice, sorry, give me, ଏମିତି କିଛି କିଛି ସାଉଣ୍ଡ ଆସୁଛି।
ଲାଇଟ୍ ଟିକେ ଦେଖିବ କି? କିନ୍ତୁ କୋଉଠି ଗୋଟେ କହିଲା ଭଳିଆ ଲାଗୁଛି,
ଚେଷ୍ଟା କରୁଛି କିନ୍ତୁ ଶୁଣାଯାଉନି ଠିକ୍।
ଶୁଣାଯାଉନି।
ଆସିଲା।
ଲାଇନ୍ ଆସିଲା
ଆସିଲା ନା?
ଗୋଟେ କିନ୍ତୁ, ବଟ୍ ବ୍ଲୁ ହେଲା।
ହଁ, ମାନେ ମୁଁ ଯାହା କହିଥିଲି ଯେ ସେତିକି ତାର ଏନର୍ଜି ମାନେ ଷ୍ଟକ୍ ହେଇପାରୁନାହିଁ।
ଏନର୍ଜି ନାହିଁ,
ନା ସେ କହିପାରୁଛି କିଛି ନା ଜଣେଇ ପାରୁଛି।
ହଁ, କହି ବି ହଉନି।
ସେ କହିବି ପାରୁନି। ନାଇଁ,
ଛୋଟ ପିଲାଟା
ଯଦି କିଛି କେହି କହିବାକୁ ଚାହୁଁଛନ୍ତି କହିପାରିବେ, ଆମେ ଶୁଣିପାରିବୁ।
ଟିକେ ସାଇଲେନ୍ସ ପ୍ରାଚୀ।
ପ୍ରାଚୀ, ମାଇକ୍ଟା ନାହିଁ ତ ସେ କିଛି କାନ୍ଦୁଛି ନା କଣ?
ସାଉଣ୍ଡ ଆସିଲା ନା?
ହଁ, ନାଇଁ, ସେ ଏଇଠି ଅଛି, ଏଇ ଜାଗାରେ ପୁରା ଫିଲ୍ ଥଣ୍ଡା କେତେ ଜୋର ଆସୁଛି। ଏଇ ଜାଗାଟା ବହୁତ ଜୋର ଥଣ୍ଡା ହଉଛି। ଏଇଠି ପର୍ଟିକୁଲାର this place. ତାକୁ କହିଲେ ଛୋଟ ଛୁଆଟା ମତେ ଲାଗୁଛି। ଛୋଟ ପିଲାଟେ। ପ୍ରାଚୀ, ତମର ଅନ୍ କଲି।
ମୁଁ ଅଫ୍ କରିଦେଉଛି।
ନାଇଁ, ହଁ, ତମେ ଅଫ୍ କରିଛ ଯେ ମୁଁ ଅନ୍ କରିବି ତ।
କ'ଣ ଗୋଟେ ଶୁଭିଲା ବୋଧେ ନା?
ଶୁଭୁଛି, ଚେଷ୍ଟା କରୁଛି କହିବା ପାଇଁ।
ଶୁଭିଲା ନା?
ଆ ଆ ବାପା ମା, କିଏ ଅଛୁ ତୁ? ଆସିଲୁ, ଆ କଥା ହବୁ ଆ।
କ'ଣ ଅସୁବିଧା ହେଇଛି କହିଦେ।
ରହିଯା ରହିଯା।
ନାଇଁ, ପବନ ଆସୁଛି ନା, ସେଥିପାଇଁ ହଉଥିବ, ସେମିତି ନାହିଁ। ନା ନା, ପବନ ହଠାତ୍ କରି ଆସିଲା, ସମସ୍ତେ ଫିଲ୍ କରୁଥିବେ ପବନ ଆସିଲା, ସେଥିପାଇଁ ବୋଧେ ବୁଲି ଯାଇଥିବ। ହଁ, ଦିଦି ଦିଦି।
ଦିଦି।
ସେଠିକି ତ ଯାଅ ଯିଏ ଅଛ।
ନା, ଆମେ ମେସିନଟା ଏଇଠି ଆଣିକି ରଖିବୁ, ଆମ ପାଖକୁ ଆଣିକି ଧରିବା କି ଯିବାକୁ। ମେସିନଟା ସେଠୁ ନ ଆଣିକି ଏଇଠି ସେ ଆମ ପାଖ କଟରେ ହୁଏତ ଚେଷ୍ଟା କରୁ।
ଠିକ ଅଛି। କ'ଣ ଶୁଭିଲା କିଛି ନା କିଛି ଶୁଭିଲା? ମେସିନ୍ ନେଇ ଆସିବା।
ନା, ସେ ଛୋଟ ଛୁଆଟେ ସେ।
ନାଇଁ, ଛୋଟ ଛୁଆ ନାଇଁ, ବଡ଼ ପାଟି ଶୁଭୁଛି ଦିଦି।
ନାଇଁ, ତାକୁ ଡାକୁଛି କିଏ ଗୋଟେ, ମାନେ ସେ ଛୋଟ ଛୁଆଟାକୁ କିଏ ଗୋଟେ ଡାକିକି ଆଣିଛି।
ଆଚ୍ଛା,
ନାଇଁ, କିଛି ତ ଜଣା ପଡୁନି।
ରଖିଦିଅ ସେଇଠି।
ସେଇଠି ସେଇ ଲାଇଟ୍ ପାଖରେ ଥୋଇଦିଅ, ଥୋଇଦିଅ ଖାଲି।
ସେ ଥୋଇଦେ।
ବାସ୍, ସେଇଠି ରଖିଦିଅ। ହଁ, ସେମିତି ଥାଉ, ସେମିତି ଥାଉ। କଣ୍ଟିନ୍ୟୁ ସାଉଣ୍ଡ କିନ୍ତୁ ଆସୁଛି।
କଣ୍ଟିନ୍ୟୁ କଥା ହଉଛନ୍ତି, କଥା ହଉଛନ୍ତି।
ଆମେ ଆଗରୁ ବି ୟୁଜ୍ କରିଛେ, କିନ୍ତୁ ଏତେ କଣ୍ଟିନ୍ୟୁ।
ନା, ହଁ, ଉଫ୍, ଥଣ୍ଡା ବଢିଲା, ବଢିଲା ଥଣ୍ଡା।
ଲାଇଟ୍ଟା ଟିକେ ଜଳଉନୁ ତୁ କାହିଁକି?
ଜଣେ ଜଳିକି କାହିଁକି ରହିଛି?
ସେ ଠିଆ ହେଇଛି ମୁଁ ଜାଣିପାରିଲି, କିନ୍ତୁ ତୁ ଲାଇଟ୍ଟା ଟିକେ ଜଳା, ବ୍ଲୁ ଲାଇଟ୍।
ଲେଡିଜ ବି।
ଲେଡିସ୍।
ହଁ, ଦୀପକ ଭାଇ କିଛି କହୁନାହାନ୍ତି।
ଲିଡ୍ ତ ମିଳିଲେ କିଛି କହିବି ନା। ନା EMF ଆସୁଛି ନା ପରଫେକ୍ଟଲି ହିସାବରେ ଆମର ମୋସନ୍ ସେନ୍ସର ଜଳୁଛି ନା ମୁଁ କିଛି ପରଫେକ୍ଟଲି କଥା।
ଆଚ୍ଛା, ମୋସନ ସେନ୍ସରଟା ଜଳିକି କାହିଁକି ଅଛି?
ହଲୁଛି, ଜଳୁଥିବ।
ହଲୁଛି ବୋଲି ଜଳୁଛି। ଆଚ୍ଛା। ଆଉ ଏ ଭିତରେ ଏତେ ସାଉଣ୍ଡ ଆସୁଛି, ରେଡିଓର ଅଲଗା ଫ୍ରିକ୍ୱେନ୍ସି ବି ହେଇଥାଇପାରେ।
ଗୋଟେ ତ ଯାହା ବି ହେଲେ ପରଫେକ୍ଟଲି ଆସିବା ଦରକାର।
ଦୀପକ।
କିଛି ସମୟ ଆଗରୁ ଆମେ ଶୁଣିଲେ ନା, କ'ଣ ସେ ୱାର୍ଡିଂଟା ଥିଲା?
ଦିଦି ଆସ ସାକ୍ରିଫାଇସ୍।
ସାକ୍ରିଫାଇସ୍।
ହୁଁ, ସେ ଦି ଚାରିଟା ୱାର୍ଡ କଣ୍ଟିନ୍ୟୁ ଶୁଣୁ।
ମୁଁ ଏକ୍ଜାକ୍ଟଲି ସେଇଥିପାଇଁ ପଚାରୁଥିଲି ଯେ ଏ ଜାଗାର ହିଷ୍ଟ୍ରି କ'ଣ ଅଛି।
ନା, ହିଷ୍ଟ୍ରି ଆଉ କେହି କିଛି ଲୋକ କହିନାହାନ୍ତି।
କହିପାରୁନାହାନ୍ତି ସେମାନେ, ହୁଏତ ପରେ ଆସିକି ରହିଥିବେ।
ମାନେ ମୁଁ ମତେ
ହୁଁ।
ନିହାତି କିଛି ଥାଇପାରେ।
ଖ୍ରୀଷ୍ଟିଆନ ଇଏ ଲିଙ୍କ ରହୁଛି ଏ ଜାଗାରେ, କାରଣ ସେ ଯୋଉ ଇଂଲିଶରେ ଡାଇରେକ୍ଟଲି କହୁଛି।
ଇଂଲିଶ। ହୁଁ।
ଇଂଲିଶ କଥା ନୁହେଁ, ସେଇଟା ହେଉଛି ମିନିଂଟା ଆମେ ଧରିବା କଥା।
ହଁ,
ହଁ,
ସେ ଇଂଲିଶ ଆମେ ତ ଆଗରୁ ତେଲୁଗୁ ବି ଶୁଣିଛେ।
ତେଲୁଗୁ ବି, ହଁ। ଏଇ ଛୁଆ ଦେଖିଥାଅ।
ତେଲୁଗୁ ନା ତାମିଲ କ'ଣ ଗୋଟେ ଶୁଣିଥିଲୁ।
ହଁ, ତାମିଲ।
ତୁ ସେ ଲାଇଟଟା ଟିକେ ବ୍ଲିଙ୍କ କର ପ୍ଲିଜ, ଆମେ ଜାଣିବୁ କେମିତି ତୁ ଅଛୁ କି ନ ଅଛୁ। ତମେ କେତେ ଜଣ ଅଛ?
କ'ଣ ଲାଇଟ୍ ବ୍ଲିଙ୍କ ଜଳେଇଲ ନା? EMF ଦରକାର, ଆଉ କିଛି ନୁହେଁ।
ତୁ ସେ LED ଯୋଉ ଇଏ,
ଆମ ପାଖରେ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ଅଛି, ଆମେ ସମସ୍ତେ ଏଠି ଛିଡ଼ା ହେଇଛୁ, ଆମଠୁ ଏନର୍ଜି ନେଇପାରିବେ, କିନ୍ତୁ ମୋର ସେଠି ଆସିବା ଦରକାର।
ତୁ ସେ LED ଲାଇଟଟା ଟିକେ ଜଳେଇଦେ, ବୁଝିପାରୁଛୁ ଟି? ଏତେ ସମୟ ତୋ ପାଇଁ କଣ ଠିଆ ହବ?
ସେ EVI ଯୋଉ ଲେଖା ହେଇଛି, ଥୁଆ ହେଇଛି, ସେଇଠି ଲାଇଟ୍ ଆସିବା ଦରକାର। ସେଇଠି ଆସିଲେ ଆମେ ଜାଣିବୁ ଯେ ତମମାନେ ସବୁ ଅଛ କି ତମେ ଅଛ।
ଆଉ କିଛି ଆମେ ବୁଝିବୁନି, ପ୍ରଥମେ ସେଇଟା ଆସିବା ଦରକାର।
ବାସ୍, ସେଇଠି ଖାଲି ପାଖକୁ ଯାଅ, ତାକୁ ଛୁଇଁ ଦିଅ। ସେ ଯୋଉ ଥୁଆ ହେଇଛି ମେସିନଟା, ସେଇଟାକୁ ଖାଲି ଛୁଇଁ ଦିଅ। You just touch the machine. ଶୁଣିପାରୁଛନ୍ତି କେହି? ଯଦି କେହି ଏଠି ଅଛନ୍ତି, ସେ ମେସିନଟାକୁ ଛୁଇଁ ଦିଅନ୍ତୁ କେବଳ। ସେ ମେସିନ୍ ପାଖକୁ ପୁରା ପଳାନ୍ତୁ।
କ'ଣ ଗୋଟେ ସାଉଣ୍ଡ ଆସିଲା ନା?
ହୁଁ, ମୋଟାଳିଆ କଣ ଗୋଟେ ସାଉଣ୍ଡ କିଏ ଗୋଟେ କହିଲା ବଡ ଇଏରେ।
କେହି ଶୁଣିପାରିଲ କିଛି ନା ନାଇଁ?
ହଁ, ମୁଁ ଶୁଣିପାରିଲି।
କ'ଣ ଶୁଭିଲା?
ମାନେ ଯୋଉ ଗଙ୍ଗରିଆ ଟୋନରେ ଗୋଟେ କଣ କହିଲା।
ହଁ, ସେଇଟା କ'ଣ କହିଲା ଆମେ ଜାଣିବା ଦରକାର। ଶୁଣି ହବ ସେଠି?
ହଁ, ରିପ୍ଲାଏ ଶୁଣୁନାହାନ୍ତି।
ଏଠି? ହଁ, ନିଜେ ଶୁଣି ଦିଅନ୍ତୁ।
ପୁରା ଅସନା ହେଇକି ପଡ଼ିଛି।
ସେଠି କ'ଣ ଜଳୁଛି?
କ'ଣ ଜଳୁଛି? ଟୋଟାଲ କେହି ରହୁନଥିଲେ ଆଉ।
ବଡ଼ ପୁଅ ଯେମିତି ବାହାଘର ପରେ 6 ମାସଟେ ପୁଅ ଦେହ କ'ଣ ହେଲା, ଇଏ କହିଲା ଯେ ଭୁବନେଶ୍ୱରରେ ପକେଇଲି 17 ଦିନ କାଳ, କିଛି ରୋଗ ବୈରାଗ କିଛି ବାହାରିଲାନି। ଗାଁକୁ ଆସିଲା 15 ଦିନ ପୁଅ ନୟାଗଡ଼ରେ ମଲା। ସାନ ପୁଅକୁ ଦ୍ୱିତୀୟ କଲି। ଆଉ ସେଇଟା ଭାଗ୍ୟ କଥା କହିବି ମୁଁ, ଆଉ କିଏ ମାରିଦେଲା ବୋଲି ତାକୁ କହିପାରିବି ମୁଁ କି?
କୁଆଡ଼େ କୁଆଡ଼େ?
ଗୋଟେ କ୍ଲାସରେ ପାଠ ପଢୁଥିଲେ।
ସେ ସାଙ୍ଗ
ସିଏ ଯୋଉଠିକି ଯିବ, ସପନି ଯୋଉ କହୁନାହାନ୍ତି, ସେ ଦଦା ପୁତୁରା ହେବେ, ମୋ ପୁଅ ସାଥିରେ ଦଦା ପୁତୁରା ହେବେ। ତାପରେ ସେ ଯୋଉଠି ନାଚ ଯାତ୍ରା ହେବେ, ଗୋଟେ ଜୀବନ ସେ ଦେଇଦେବେ ଦି ଜଣ ଯାକ। ସେ ଅଣସଜାତି ପିଲା ହେଲେ କ'ଣ ହବ? ସେ କହିବେ ଦଦା ନାଚ ଦେଖି ଯିବା, ସେ କହିବେ ମୁଁ ନାଚ ଦେଖି ଯିବିନି। ଦି ଜଣ ଯାକ ରହିବେ। ସେ ତ ଆଉ ପାଣି ଭାର ପକେଇ ଯାଇଥିଲା। ସେ ପାଣି ଭାରଟା ତ କ'ଣ କଥା ହେଲେ, ଦଦା ମୁଁ ମୋର କମ୍ପାନୀ ବାହାରି ପଡ଼ିଲା, ମୁଁ ଆଗ ଯିବି, ତମେ ପଛେ ଯିବ। ତାଙ୍କର ସେଇଠୁ କଣ୍ଟିଲୋଠୁ କଥା ହେଇଯାଇଛି, ଜାଣିଛ?
ପାଣି ଭାର ହେଲେ ବୋଲବମ୍।
ହଁ, ସେଇଠି ଏ ପୁଅ ଯାଇଥିଲା। ସେ ଆଉ ଘରେ ଖୋଲିକି କହିଲେନି।
ଇଏ ଦୁଇ ଭାଇ ଯାକ ଆମର ଯାଇଥିଲେ।
ସେ ଆଗରୁ ତାଙ୍କ ଭିତରେ କ'ଣ ହାତ ଦେଖା ଦେଖି ହଉଥାନ୍ତି, କହିଲା ବିବାହର ହବ ଯେ ଆଉ ବୋହୂ ପିଲାର ଆଗ ମରିବେ, ଜାଣିଲ? ଏମିତିଆ କଥା।
ଏବେ ପୁଅମାନେ ଆଘ ମଲେ, ଏବେ ପୁଅମାନେ ଆଘ ମଲେ, ବୋହୂମାନେ ରହିଲେ।
ଏଇଟା ସତ ସତ ଚିଠି ସତ ସତ କହୁଛି। ଆଉ କ'ଣ କହିବୁ ଆମେ ଭାଗ୍ୟ କଥା। ଆଉ ସେମିତି କ'ଣ କହିବା ଆମେ? ଘର ହେଇକି କ'ଣ ରୋଗ ବୈରାଗ, ଆମ ଏଠି ରୋଗ ହୁଁ
ଆଉ ଗୋଟେ ଆଡ଼େ ବାହାରିଗଲା। ଆଚ୍ଛା,
ପୁଅର ତ ଝିଅ ଦିନ ପଳେଇଲା ବୋହୂ।
ମାଉସୀ, କିଛି ନାହିଁ ସେ ଜାଗାରେ, ଏ ଜାଗାରେ କିଛି ନାହିଁ।
ହୁଁ ସିଏ ଯୋଉ ସପନି କହୁନୁ ଯୋଉ ମଲା, ସପନିର ତିନିଟା ରୋଗ, ମାନେ ତିନିଟା ରୋଗ ଆମେ ଅବାଡୁରୁ ତାକୁ ଜାଣିଛୁ।
ଝିଅ ଦିନ ନା? କ'ଣ କ'ଣ ଥିଲା?
ଲିଭର ଖରାପ ହେଲା,
ଏଇଟା ହଁ, ତା ଖୁଡ଼ିକି ପଚାରୁନ, ତା ଖୁଡ଼ି କହିବ।
ଲିଭର।
ଲିଭର ଖରାପ ହେଲା, ଜଣ୍ଡିସ ହେଲା, ଡାଇବେଟିସ୍ ହେଲା।
ଆଚ୍ଛା,
ଏଇ ରୋଗ ଗୁଡାକ କଣ କରିବ? ଏ ରୋଗ ଗୁଡାକ ଔଷଧ।
ମେଡିସିନ କେତେ ଦିନ ଖାଇ ଖାଇକା ରହିବ ଦେଇ କହିବ ଯେ? ଆଳୁ ସିଝା ବିଲକୁଲ ନାହିଁ। ସେ ଯେମିତି ବାହାଘର ହେଲା, ସେ ବୋହୂ ଆଳୁ ସିଝା କଲା, ଦେଖିକି ଆଳୁ ସିଝା ଖାଇବିନି, ଆଳୁ ସିଝେଇ ସିଝେଇ ସେଟା ଆଜି ଭଲ ହେଲା।
ସେ ଆଳୁ ଖାଇବେନି। ସେ ମସଲାରେ ଦେଲେ କଷେଇକି ଆଳୁ ଆଉ।
ଓହୋ।
ଏ ଆମ ଏଠି କିଛି ନାହିଁ କି ସେ ରୋଗ
ସେମିତି କିଛି
ମାଉସୀ, ବହୁତ
ଫୋଗ ନାହିଁ।
ନାହିଁ ନା ବୁଝି
ଚେଷ୍ଟା ଆମେ କଲୁଣି,
ହୁଁ।
କୁହନ୍ତୁ, ଖବର ଦିଅନ୍ତୁ।
ଏଠି କିଛି ନାହିଁ।
ଯୋଉ ଆପଣଙ୍କ କୁଟୁମ୍ବର ଭାଇ ବନ୍ଧୁ ମାନେ ଯାଇଛନ୍ତି, ଦିଅନ୍ତୁ।
ସମସ୍ତେ ଏଠି ରୁହନ୍ତୁ ଆସିକି।
ସମସ୍ତେ ଫେରନ୍ତୁ।
ତ ଆସ, ଏକାଠି ରହିବା।
ମାନ କି ନ ମାନ, କିଛି ତ ଅଛି।